ଓଡ଼ିଶା, ସତ୍ୟତାର ପରିଚୟ।
ମୟୁରଭଂଜ ଜିଲ୍ଲା ପୋଡ଼ା ଅସ୍ତିଆଠାରେ ଗତକାଲି ଶହୀଦ ବିର୍ସାମୁଣ୍ଡା ଜନ୍ମଜୟନ୍ତୀ ପାଳନ ହୋଇଯାଇଛି। ଏହି ସଭାକୁ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି ଉଦ୍ଘାଟନ କରିଥିଲେ। ଅସ୍ତିଆ ଛକଠାରୁ ଡିଭାଇନ୍ କଲେଜ ପର୍ଯ୍ୟନ୍ତ କମିଟିର ସଦସ୍ୟମାନେ ଏକ ରାଲି ବାହାରି ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା ଏବଂ ସନ୍ଧ୍ୟା ସମୟରେ ଏକ ମନୋରଞ୍ଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ମନ୍ତ୍ରୀ ସୁଦାମ ମାରାଣ୍ଡି ଯୋଗଦେଇ ବିର୍ସା ମୁଣ୍ଡାଙ୍କ ବିଷୟରେ ଭାଷଣ ଦେଇଥିଲେ। ପରେ ଆଦିବାସୀଙ୍କ ପାରମ୍ପରିକ ନାଚ ଗୀତ ହୋଇଥିଲା। ଏଥିରେ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ ଏବଂ ଏହି କାର୍ଯ୍ୟକ୍ରମକୁ ଲୋକମାନେ ମନଭରି ଉପଭୋଗ କରିଥିଲେ।
ମଣିଷର ବିଚାର କେବେ ମୃତ୍ୟୁ ହୁଏନି। ସୁଭାଷ ବୋଷ ମୃତ୍ୟୁ ହୋଇପାରେ, ଶରୀର ମୃତ୍ୟୁ ହୋଇପାରେ, ସୁଭାଷ ବୋଷର ବିଚାର କେବେ ମରିନି, ଗାନ୍ଧୀର ବିଚାର କେବେ ମରିନି, ବିର୍ସାମୁଣ୍ଡା ବିଚାର କେବେ ମରିନି, ଆଉ ଭଗତ ସିଂହର ବିଚାର କେବେ ମରିନି, ବିଚାର ମରିନି, ସିଦ୍ଧୋ କାହ୍ନୁର ବିଚାର କେବେ ମରିନି। ସେଦିନ ଲଢ଼େଇ ହେଲା, ତିଆରି ହେଲା Chotanagpur Tenancy Act. Chotanagpur Tenancy Act, ଯୋଉ ଅଞ୍ଚଳରେ ଆଦିବାସୀ ଭାଇମାନେ ରହୁଥିଲେ ସେ ଅଞ୍ଚଳକୁ କୁହାହଉଥିଲା ଛୋଟନାଗପୁର ମାଳ ଅଞ୍ଚଳ। ତେଣୁ ଛୋଟନାଗପୁର ଟେଣ୍ଡେନ୍ସି ଆକ୍ଟ ନାଁରେ ଗୋଟେ ନିୟମ ତିଆରି ହେଲା, ଆଦିବାସୀର ଭାଷା, ସଂସ୍କୃତି, ପରମ୍ପରା ଉଜ୍ଜୀବିତ ରହିବ।
ମୟୁରଭଂଜ ଜିଲ୍ଲାରୁ ମାନବେନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।